ଖସିଲା ବିଜେଡି, ବଢିଲା ବିଜେପିର ଶକ୍ତି। ଚିନ୍ତାରେ ନବୀନ, ପାଣ୍ଡିଆନ, ବବି। ଦେଖନ୍ତୁ କିଏ କିଏ ସାମିଲ ହେବେ ବିଜେପିରେ। ହଁ ଆଜ୍ଞା, ପାଖେଇ ଆସିଲାଣି ନିର୍ବାଚନ। ଆଉ ଦିନ କେଇଟା ପରେ ଘୋଷଣା ହବ ନିର୍ବାଚନ ତାରିଖ। ଏହା ପୂର୍ବରୁ ସବୁ ଦଳ ନିଜର ଶକ୍ତି ଜୁଟାଉଛନ୍ତି। କେଉଁ ଦଳରେ କିଏ ଅସନ୍ତୁଷ୍ଟ ହୋଇ ଅନ୍ୟ ଦଳକୁ ଭରସା କଲାଣି ତ ଆଉ କେଉଁ ଦଳ ଦୁର୍ବଳ ହୋଇଥିବା ବେଳେ କାହାର ହେଉଛି ପଲାଭାରୀ। ଏଭଳି ନାନା କଳ୍ପନା ଜଳ୍ପନା ଭିତରେ ରାଜ୍ୟ ରାଜନୀତିରେ ଏବେ ବଡ଼ ଚର୍ଚ୍ଚା କି ସପ୍ତରଥୀ ବା ସାତ ଟାଣୁଆ ନେତା ଆସନ୍ତା 22 ତାରିଖରେ ବିଜେପିରେ ସାମିଲ ହେବେ। କାରଣ ସେହି ଦିନ ବିଜେପିର ହେଭିୱେଟ୍ ନେତା ତଥା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓଡ଼ିଶା ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ବିଜେପି ଶିବିର ଚଳଚଞ୍ଚଳ ଏବଂ ପୁରା ସକ୍ରିୟ ନେତାକର୍ମୀ। ଏଭଳି ଏକ ସ୍ଥିତିରେ ବିଜେଡି ହେଉ କି ଅନ୍ୟ ଦଳର ନେତା ବିଜେପିକୁ ଭରସା କରି ସାମିଲ ହେବାକୁ ଯାଉଛନ୍ତି, ଯାହାକୁ ନେଇ ଏବେ ରାଜନୈତିକ ମାହୋଲରେ ଚର୍ଚ୍ଚା ଦେଖିବାକୁ ମିଳୁଛି। ତେବେ କିଏ ସେ ସବୁ ନେତା? ଦର୍ଶକ ବନ୍ଧୁ, ପୂର୍ବରୁ ଆମେ କହି ରଖିବାକୁ ଚାହୁଁଛୁ କି ଗୋପାଳପୁର ବିଧାୟକ ତଥା ଗଞ୍ଜାମ ଜିଲ୍ଲାର ଟାଣୁଆ ନେତା ପ୍ରଦୀପ ପାଣିଗ୍ରାହୀଙ୍କ ପଦ୍ମ ପୋଖରୀରେ ବୁଡ଼ ପକାଇବେ ବୋଲି ମିଳିସାରିଛି ସଂକେତ ଏବଂ ଆଜି ମଧ୍ୟ ମିଶି ଯାଇଛନ୍ତି। ତେବେ ପ୍ରଦୀପଙ୍କ ବାଦ ଆଉ ୬ ଜଣ ଟାଣୁଆ ନେତା ମଧ୍ୟ ବିଜେପିରେ ସାମିଲ ହେବାକୁ ନେଇ ଜୋରସୋରରେ ଲାଗିଲା ଚର୍ଚ୍ଚା। ସେମାନେ ହେଉଛନ୍ତି ବିଜେଡିରୁ ସସ୍ପେଣ୍ଡ ପ୍ରଶାନ୍ତ ଜଗଦେବ। 2019 ନିର୍ବାଚନରେ ବିଜେପିର ପୃଥ୍ୱୀରାଜ ହରିଚନ୍ଦନଙ୍କୁ ପରାସ୍ତ କରି ଜିତିଥିଲେ ଚିଲିକାଗଡ଼। କିନ୍ତୁ ହିଟ୍ ଆଣ୍ଡ ରନ୍ ମାମଲାରେ ବଢ଼ିଥିଲା ବିବାଦ। ଅନେକ ବିବାଦରେ ଛନ୍ଦି ହେବା ପରେ ବିଜେଡି ତାଙ୍କୁ ସସ୍ପେଣ୍ଡ କରିଥିଲା। ସେ ଏବେ ବିଜେପିରେ ସାମିଲ ହେବାକୁ ଯାଉଥିବା ଆଲୋଚନା ହେଉଛି। ସେହିପରି ଦ୍ୱିତୀୟରେ ଅଛନ୍ତି ପ୍ରେମାନନ୍ଦ ନାୟକ। ତେଲକୋଇର 2009 2019ର ବିଧାୟକ ପ୍ରେମାନନ୍ଦ 2019ରେ ବିଜେପିର ଅନ୍ତର୍ଜୟ ସିନ୍ଧୁକୁ 5920 ବ୍ୟବଧାନ ଭୋଟରେ ପରାଜୟ କରି ନିଜର ଦକ୍ଷତା ଦେଖାଇ ପାରିଥିଲେ। ତେବେ ଏହାରି ମଧ୍ୟରେ ସେ ବିଜେଡିରୁ ଦେଇସାରିଛନ୍ତି ଇସ୍ତଫା। ଆଉ ଯାହା କୁହାଯାଉଛି, ଆସନ୍ତା 22ରେ ସେ ବିଜେପିରେ ସାମିଲ ହେବେ। ଦ୍ୱିତୀୟରେ ଅଛନ୍ତି ବରିଷ୍ଠ ରାଜନେତା ନବୀନ ନନ୍ଦ। ସରପଞ୍ଚରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ଢେଙ୍କାନାଳ ଜିଲ୍ଲାର ଜଣେ ଟାଣୁଆ ନେତା ହେଉଛନ୍ତି ନବୀନ ନନ୍ଦ। ଚାରିଥର ବିଧାୟକ ପାଇଁ ଲଢ଼ି ଢେଙ୍କାନାଳରୁ ଦୁଇଥର ବିଜୟ ହୋଇଥିବା ନବୀନଙ୍କର ରହିଛି ଖୁବ୍ ଲୋକପ୍ରିୟତା। କିନ୍ତୁ ଏବେ ସେ ବିଜେପି ମୁହାଁ ହୋଇଥିବା ଚର୍ଚ୍ଚା ହେଉଛି। ଚତୁର୍ଥରେ ରହିଛନ୍ତି ରାଣା ପ୍ରତାପ ପାତ୍ର। ରାଣା ପ୍ରତାପ ହେଉଛନ୍ତି ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଭାପତି। ତାଙ୍କର ବି ରହିଛି ବେଶ ଲୋକପ୍ରିୟତା। କିନ୍ତୁ ସେ ବିଜେପିରେ ମିଶିବାକୁ ଯାଉଥିବା ଆଲୋଚନା ହେଉଛି। ତେବେ ଦର୍ଶକ ବନ୍ଧୁ, କହି ରଖିବାକୁ ଚାହୁଁଛୁ କି ପ୍ରଦୀପଙ୍କ ସମର୍ଥକ ସମେତ ପ୍ରଶାନ୍ତ ଜଗଦେବ, ପ୍ରେମାନନ୍ଦ ନାୟକ, ନବୀନ ନନ୍ଦ, ରାଣା ପ୍ରତାପଙ୍କ ଭଳି ପାଞ୍ଚ ରାଜନେତାକୁ ବାଦ ଦେଲେ ଆହୁରି ଦୁଇ ଜଣ ବିଜେଡି ନେତା ମଧ୍ୟ ବିଜେପିରେ ସାମିଲ ହେବାକୁ ଯାଉଥିବା ଆଲୋଚନା ମଧ୍ୟ ସରଗରମ ହେଉଛି। ତେଣୁ ମୋଟ ଉପରେ ସପ୍ତରଥୀ ବା ସାତ ଟାଣୁଆ ନେତା ଆସନ୍ତା 22ରେ ପଦ୍ମ ଧରିବେ ବୋଲି କୁହାଯାଉଛି। ଫଳରେ ବିଜେପି ଶିବିରରେ ଉତ୍ସାହ ଖେଳିଯାଇଛି। ଖାଲି ସେତିକି ନୁହେଁ, ଏହାପରେ ନିକଟ ଭବିଷ୍ୟତରେ ବରିଷ୍ଠ ରାଜନେତା ଅରବିନ୍ଦ ଢାଲେ ମଧ୍ୟ ବିଜେପି ମୁହାଁ ହୋଇପାରନ୍ତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଲାଣି। ତେବେ ଦେଖାଯାଉ ଆଗକୁ ରାଜ୍ୟ ରାଜନୀତିର ଦୃଶ୍ୟପଟ କେମିତି ଦିଶୁଛି। Bureau report, ATV Odisha live.
LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar.
Contact number 06742544690.
LIT Lakshya Institute of Technology.